ଉତ୍ତରପ୍ରଦେଶରୁ ଦର୍ଶକ ବନ୍ଧୁ ଆସୁଛି ଛାତି ଥରାଇ ଦେଲା ଭଳି ଘଟଣା ବା ଚାଞ୍ଚଲ୍ୟକର ଖବର। ଘର ଭଡ଼ା ମାଗିବାରୁ ମାଲିକାଣୀଙ୍କୁ ହତ୍ୟା କଲେ ଦମ୍ପତି। ଗଳାଚିପି ମାରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ସୁଟକେଶରେ ଭର୍ତ୍ତି କରିଦେଲେ। ଏଭଳି ଛାତିଥରା ଘଟଣା ଘଟିଛି ଉତ୍ତରପ୍ରଦେଶ ଗାଜିଆବାଦରେ। ମୃତ ଦୀପଶିଖା ସ୍ୱାମୀ ଉମେଶଙ୍କ ସହିତ ରାଜନଗର ଏକ୍ସଟେନସନ ସୋସାଇଟିରେ ରହି ଆସୁଥିଲେ। ପୋଲିସର କହିବା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଦୀପଶିଖା ଭଡ଼ା ଟଙ୍କା ଆଦାୟ କରିବାକୁ ସୋସାଇଟିକୁ ଯାଇ ଦୀର୍ଘ ସମୟ ପରେ ମଧ୍ୟ ଫେରି ନଥିଲେ। ତେବେ ଫୋନ୍ ରିଙ୍ଗ ହେଉଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଏହାପରେ ଭଡ଼ାରେ ରହୁଥିବା ଅଜୟ ଗୁପ୍ତା ଏବଂ ତାଙ୍କ ପତ୍ନୀ ଏକ ରକ୍ତ ଲଗା ସୁଟକେସ୍ ଧରି ଫ୍ଲାଟ୍ ତଳେ ଠିଆ ହୋଇଥିଲେ। ପରେ ସୁଟକେସ୍ରୁ ବାହାରିଥିଲା ଦୀପଶିଖାଙ୍କର ମୃତଦେହ। ଅଜୟ ଗୁପ୍ତା ପରିବାର ସହିତ ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିଲେ। ଗତ 5 ମାସ ହେଲା ସେ ଭଡ଼ା ଦେଇନଥିଲେ। ଗତକାଲି ଭଡ଼ା ମାଗିବାରୁ ଦୀପଶିଖାଙ୍କ ସହିତ ତାଙ୍କର ବଚସା ଲାଗିଥିଲା। ପରେ ଉତ୍ତ୍ୟକ୍ତ ହୋଇ ମାଲିକାଣୀଙ୍କୁ ଗଳା ଚିପି ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ସୁଟକେସ୍ରେ ଭର୍ତ୍ତି କରି ଫେରାର ହେବାକୁ ଉଦ୍ୟମ କରୁଥିଲେ ପତିପତ୍ନୀ। ପୋଲିସ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରି ତଦନ୍ତ କରୁଛି। ଏ ଖବର ଅତି ବର୍ବରୋଚିତ ଏବଂ ଛାତି ଥରାଇ ଦେବା ଭଳି। ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଘର ମାଲିକ ଭଡ଼ାଟିଆଙ୍କ ପ୍ରତି ସଜାଗ ରହିବାକୁ ବାଧ୍ୟ ହେବେ। କୌଣସି ମୁହୂର୍ତ୍ତରେ ବି କିଛି ଅଘଟଣ ଘଟିପାରେ। ଉତ୍ତରପ୍ରଦେଶରେ ଖବର ଆସୁଛି, ଘର ଭଡ଼ା ମାଗିବାରୁ ମାଲିକାଣୀଙ୍କୁ ହତ୍ୟା କରିଛନ୍ତି ଦମ୍ପତି। ଉଭୟଙ୍କୁ ପୋଲିସ ଗିରଫ କରି ବର୍ତ୍ତମାନ ତଦନ୍ତ କରୁଛି।